ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମ ଗାଁରେ ଅଁଳାନବମୀ ଓଷା ହେଉଛି। ଆମର ମା ମାନେ ଏହି ଅଁଳାନବମୀ ଓଷା କରନ୍ତି। କାହିଁକି ଏହି ଓଷା ପାଳନ କରାଯାଏ, ଆସନ୍ତୁ ଦେଖିବା। ବର୍ତ୍ତମାନ ସମସ୍ତେ ଚାଲିଲେ କଳସ ବୁଢ଼ା ପାଇଁ। ଚାଲନ୍ତୁ ଦେଖିବା କଳସ ବୁଢ଼ା କେମିତି ହେଉଛି।
ଖେଚୁଡ଼ି ରୋଷେଇ ସରିଲେ ଭୋଗ ଲାଗିବ। ବଡ଼ ପିଠା କରୁଛି ଏଇଠି ବସି। ବର୍ତ୍ତମାନ ମୋ ବଡ଼ ବୋଉ ପିଠା କରୁଛି, ମଣ୍ଡା ପିଠା ଭଲ ସେ କରିପାରେ। ମୋ ବଡ଼ ବୋଉ ଯଶୋଦା ଝିଅ ଭଲ ପିଠା କରିପାରେ। ତୁ ଯଶୋଦା ଝିଅଟି ନା କାହା ଝିଅ ତୁ? ସରିଗଲାଣି ବର୍ତ୍ତମାନ। କ'ଣ ସରିଲାଣି? ଖେଚୁଡ଼ି ସରିଲାଣି, ଏବେ ପିଠା ଆରମ୍ଭ ହେବ। ଯେହେତୁ ଭୋଗ ପ୍ରସ୍ତୁତ ଚାଲିଛି, ସମସ୍ତେ ବସି ଯାଇଛନ୍ତି। ଭୋଗ ପ୍ରସ୍ତୁତ ସରିଲା ପରେ ଭୋଗ ଲାଗିବ, ତାପରେ ଏବେ ପୂଜା ବି ଆରମ୍ଭ ହେଇଯିବ। ଦେଖିନିଅନ୍ତୁ, ବର୍ତ୍ତମାନ ଆଳତି ଷ୍ଟାର୍ଟ ହେବ। ବର୍ତ୍ତମାନ ଆଳତି ସରିଲା। ତୋ ନାଁ କ'ଣ? ଆରାଧ୍ୟା। ତୋ ନାଁ କ'ଣ? ପରୀ। ଆଉ ତୋ ମାମା ନାଁ କ'ଣ? ମାମା ନା ମାମା ନା ମାମା? ତୋ ମାମା ନା? ସାନ ଆଶୀର୍ବାଦ କରିକିରି ଗଲେ। ହଁ, ଶୁଭଦର୍ଶିନୀ ରାଉତ। ବାବାଙ୍କ ନାଁ? ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ। ତୁ କହ ତୋ ମାମା ନା? ହଁ, ଆଉ ତୋ ବାବା ନା? ହଉ, ଗୁଡ୍ ଗାର୍ଲ, ଭେରି ଗୁଡ୍।
ଅଳିଖି କାନ୍ଥେଇକିରି ଅଳିଖିଆ।
ନନା ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା ସରିଲାଣି, ଭୋଗ ଲାଗିଲେ ପୂଜା ସରିବ। ବର୍ତ୍ତମାନ ଅଶୋକ ଫୁଲ ଆଣୁଛନ୍ତି, ପୁଷ୍ପାଞ୍ଜଳି ସମସ୍ତେ ଧରିବେ। ସମସ୍ତେ ଫୁଲ ଧରିଲେଣି, ପୁଷ୍ପାଞ୍ଜଳି ଧରିବେ।
ଏଇ ନେ।
ହେ ରାମ କୃଷ୍ଣ ହରି ଗୋବିନ୍ଦ ହେ ମାଧବ ନନ୍ଦାତ୍ମଜ ଶ୍ରୀଧର
ହେଇସାରିଲ
ପାଦଂ ଶରଣାଗତଂ ପ୍ରତିପନ୍ନ ତ୍ରାହି ତ୍ୱମେବ ପ୍ରଭୋ କେଶବ କୈବର୍ତ୍ତକ କେଶବ
ହଁ, ସଇଲେ। ପଡ଼ିବ ପଡ଼ିବ।
ହେ ଗୋକୁଳର ସାଗର
ଆଡ଼କୁ ଆଡ଼କୁ ଆ। ଗଳି ପଡ଼ିବ, ଗଳି ପଡ଼ିବ ଚାଉଳରେ।
ହେ କୁନ୍ତି ପୁତ୍ର ତନୟାର୍ବିହନ୍ତ ହେ ବିପ୍ରଦାମୋଦର ମୁକ୍ତିଦାତା ନିରାଶ୍ରୟଂ ମା ଜଗଦୀଶ ରକ୍ଷିୟ, ନିରାଶ୍ରୟଂ ମା ଜଗଦୀଶ ରକ୍ଷିୟ, ନିରାଶ୍ରୟଂ ମା ଜଗଦୀଶ ରକ୍ଷିୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷିୟ।
ଆଜିର ପୂଜା କ'ଣ ପାଇଁ ହେଉଛି, କୋଉ ପୂଜା ହେଉଛି କହ, କହୁନୁ।
ଆଜିର ପୂଜା ହେଉଛି ପୌରାଣିକ ହିସାବରେ ରାଧା ପାଦ ଦର୍ଶନ।
ଆଚ୍ଛା।
ଅଁଳା ନବମୀ, ତାକୁ ସାଧୁ ସନ୍ଥ ମୁନି ଜନ ସମସ୍ତେ
ସେ ଡାଲାରୁ ଫୁଲ ଦୁବ ଆଉ କଦଳୀ ପତ୍ର ଦେଲ।
ଅଁଳା ଗଛ ଆଜି ପୂଜା ହୁଅନ୍ତି।
ଆଗରୁ ରଖିଛନ୍ତି, ବିଧି ବିଧାନ ରଖିଛନ୍ତି।
ଏ ବନ୍ଦାପନା କରିବ।
ଆମେ ସେଟା ଅଜ୍ଞାନରେ କିଛି କରିପାରୁନଥିଲୁ।
ଆଉ କଣ କରିବ?
ଆଚ୍ଛା।
ଜଣାଶୁଣା
ବନ୍ଦାପନା କରିବା ବା।
କିଛି ପୁରାଣ ଶାସ୍ତ୍ରରୁ ଜାଣିକିରି ଏବେ
ଏଇ ପୂଜା କରିବା ଦ୍ୱାରା ଆମେ କ'ଣ ପୁଣ୍ୟ ପାଉ?
ପୁଣ୍ୟ ତ ମନ ବିଶ୍ୱାସରେ କଲେ ତ ଆଉ ପୁଣ୍ୟ ତ
କାର୍ତ୍ତିକ ମାସର ଆଜି କିଛି କଲେ, କାର୍ତ୍ତିକ ମାସର ସବୁ କିଛି ଯାହା କଲେ।
ଆଚ୍ଛା।
ପାପ କ୍ଷୟ।
ଆଚ୍ଛା।
ଆମର ବିଶ୍ୱାସ, ସେଇଟା ଆମର ବିଶ୍ୱାସ।
ଏଇଟା ବିଶ୍ୱାସ ମୂଳକେ
ସେ ମା
ଧନ ପ୍ରାପ୍ତ।
ଆଚ୍ଛା।
ଆଉ ଧନ କଣ ଆଉ ସେ ଆଣିକିରି ଆମକୁ ମୂଲ୍ୟବାନ ଧନ ସମ୍ପତ୍ତି ସବୁ ଆମେ କର୍ମ କରିବାନି, ଆଣିକି ଦେଇ ଦେଇକିରି ଯିବେ?
ନା।
ଆମେ କିଛିଟା ଧର୍ମ କାର୍ଯ୍ୟ କଲେ ସେଟା ଭଗବାନଙ୍କ ହାତରେ କଣ।
କତା ଟିକେ ଥିଲେ ଗୋକୁଳ ଝୁଣା ଦିଆ ହେଇଥାନ୍ତା।
ଆଚ୍ଛା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ହଁ, ମାଳତୀ ଗଛ ପଛରେ ଅଛି। ହଉ, ପିଲାମାନେ ଜାଣିନାହାନ୍ତି, ତାଙ୍କୁ ଟିକେ କହିଦେଲେ ସେ ଠିକ ଠାକ କରିବେ।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ।
ଆଉ
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ
ଛୋଟ ପିଲାଟା ସିଏ, ତମେ ତା କଥା ବୁଝିବନି।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ।
ଛୋଟ, ବହୁତ ଛୋଟ ସିଏ, ବୁଦ୍ଧିରେ ବହୁତ ଛୋଟ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଛୋଟ ପିଲାଟା ନିଦ ଭାଙ୍ଗି ଯାଉଛି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ।
ଏମିତି କୁଶଳରେ ସବୁଥିରୁ ସବୁ ବର୍ଷ ସବୁ ଚାଲିବ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ।
ହରି
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ।
କାହା ନା କାଣା ଦିଆହବ?
ମାମୁନ ନାଁରେ ଦିଅ।
କଣ ପାଇଁ ଦେବ କୁହ?
କଣ ତାର ଚାକିରି ହବ ଆଉ କଣ ତାର ଭଲ ଜାଗାରେ ବାହା ହବ, ଚାକିରି କରିବ। ଏଇଟା
କାଣା ସାରଦା ଭଲ ନା ସାରଦା
ବଡ ପାଟ
ଚାକିରି ହବ ନା ବାହାଘର ହବ?
ଜେଜେ, ଯେମିତି ଭିଡିଓରେ ଭଲସେ ଶୁଭିବ।
ଆଇ କୋଡ଼େ କୋଡ଼େ କଳା ମିନା।
ମାମା ଆଡ଼କୁ ଟିକେ ହାତ ବୁଲେଇ।
ଆମର ସମସ୍ତ ମା ମାନେ, କୁନି କୁନି ଛୋଟ ପିଲାମାନେ ଅଁଳା ଗଛ ମୂଳରେ ବସିଗଲେଣି। ଏହି ଅଁଳା ଗଛ ମୂଳରେ ପୂଜା ସରିଲା ପରେ ଭୋଗ ଖାଆନ୍ତି। ଏହି ଗଛ ମୂଳରେ ବସି ଖାଇଲା ପରେ ପୂଜାଟି ସମ୍ପୂର୍ଣ୍ଣ ହୋଇଥାଏ। ତମେ କହିବ, ଅଁଳା ଗଛ କତିରେ ଖେଚେଡ଼ି ଭୋଗ କାହିଁକି ଖାଆନ୍ତି କହ?
ମା ପ୍ରସାଦ ଆଉ ମା ପ୍ରସାଦ ସେବନ କରନ୍ତି। ଅଁଳା ଗଛ ମୂଳେ ପ୍ରସାଦ ସେବନ କଲେ
ବର୍ଷକର ଯାହା କିଛି ପାପ କରିଥିବୁ, ଏଇଠି ଆଜି ଅଁଳା ନବମୀରେ ପୂଜା କରି ଆଉ ଯୋଉ ଧାତ୍ରୀ ଗଛ ମୂଳେ ପ୍ରସାଦ ପାଇଲେ ସବୁ ମୋକ୍ଷ ହେଇଯାଏ।
ଆଚ୍ଛା,
ଜୟ ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ଷକର ପାପ ମୋକ୍ଷ ହେଇଯିବ।
ମୋ ବୋଉ କହିପାରିବୁ କି କାହିଁକି ଖାଆନ୍ତି?
କହିଦେ।
ହେଇଛନ୍ତି ଭୋଗ ଖାଇବା ପାଇଁ କ୍ରିଷ୍ଣା, ବାପୁଲି, ଆମର ସାନ ବୋଉ ପରସୁଛନ୍ତି। ଲିଟିଲି ବସେ। ବର୍ତ୍ତମାନ ସମସ୍ତେ ଭୋଗ ପରସା ସରିଲା, ସମସ୍ତେ ଖାଇଲେଣି।
ତମେ ପତର ଅଛି? ହଁ।
ବବି ଏଠି ଖାଉଛି, ଲିଟିଲି ସେ ସାନ ବୋଉର ପରମିସନ ନେଇକିରି ମୋର ଖାଇ। ସାନ, ତମେ ତ ସମସ୍ତଙ୍କୁ ଖାଦ୍ୟ ପରସିଲ, ଏପର୍ଯ୍ୟନ୍ତ ତମେ ଖାଇନ, ତମକୁ କେମିତି ଅନୁଭବ ହଉଛି?
ପରସିଆରେ ଯେତେ ଆନନ୍ଦ, ଖାଇବାରେ କଣ ସେତେ ଆନନ୍ଦ ଥାଏ?
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତ ଶୁଣିଲ ତ, ସମସ୍ତଙ୍କୁ ସମସ୍ତେ ଆଗେ ପରସିବ, ପଛରେ ଖାଇବ କହିବ। ହଁ କୁହ।
ହଁ, ରୋଷେଇ କରେ ସେ ଖାଇବାକୁ ଭଲ ପାଏନି।
ଆଚ୍ଛା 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 ଆଚ୍ଛା,
ଏମିତି 5 ଜଣ ମୁହଁ ଖାଇଲେ ସେମାନେ ସନ୍ତୁଷ୍ଟ ହେଲେ ଆଉ ତାପରେ ଯାହା ବଳିବ ସେ ଖାଏ କି ନ ଖାଏ ତା ମନରେ ଇଚ୍ଛା।
ସନ୍ତୁଷ୍ଟ। ଆଉ ଅଧିକ କୁହନି ତୁଳସୀ ଯୋଉ, ଧନ୍ୟବାଦ ତମକୁ ଏତିକି କହିଲେ।
ଅଧିକା କଣ ମୁଁ
କର୍ତ୍ତାକୁ ସନ୍ତୁଷ୍ଟ କରିବୁ, ତାପରେ ଆମେ ପଛରେ ଖାଇବୁ।
ଆଚ୍ଛା ଆଚ୍ଛା
କର୍ତ୍ତାଙ୍କୁ ଆଗ ସନ୍ତୁଷ୍ଟ କଲେ ସିଏ ସକାଳୁ ଯେହେତୁ ଉପାସ, ତାପରେ ଯାଇକିରି
ଆଚ୍ଛା ଆଚ୍ଛା
ଆମେ ଦିଥର ପଖାଳ ଖାଇସାରିଛୁ।
ଆମେ ଖାଇବୁ, ଯାହା କରିବୁ।
ନାଇଁ
ଆଚ୍ଛା,
ଆଉ ଖାଇଲେ ଆମେ ଖାଉ ନ ଖାଉ, ଆମର ରାତି ହଉ ଯାହା କରୁ, କର୍ତ୍ତାକୁ ଆଗ ସନ୍ତୁଷ୍ଟ କରିବା କଥା କରିବୁ।
ନାଇଁ, କର୍ତ୍ତା ଉପାସ, ଆମେ ଦିଥର ପଖାଳ ଖାଇଛୁ।
କର୍ତ୍ତାକୁ କ'ଣ ଦେଇକିରି ଆଜି ସକାଳୁ ସନ୍ତୁଷ୍ଟ କରିଛ ସେ କଥାଟା
ସକାଳୁ ସକାଳୁ ଖଣ୍ଡା ଆଣିଥିଲୁ 2 ଲିଟିରିଆ।
ନାଇଁ ନାଇଁ ହେଇପାରିବ।
ହବ ଧଳା ଲୁଗାରେ କଳସ ବୁଡ଼େଇବ, ଯେକୌଣସି ଲୁଗା ହେଲେ କର୍ତ୍ତା ହେଇପାରିବ ନା, ଯେକୌଣସି ଲୁଗା ହେଲେ ହବ।
ଆଚ୍ଛା ଆଚ୍ଛା,
ମୁଁ କହିଲି ହଁ।
ହୁଁ,
ନା ହଉ, ମୁଁ ଟିକେ ଘରୁ ଆସେ। ଘରକୁ ଗଲା, କଳସ ବୁଡ଼େଇଲା, କର୍ତ୍ତା ହେଲା। କର୍ତ୍ତା ଆଗ ସନ୍ତୁଷ୍ଟ ହେଲେ ଆମେ ଖାଇଲୁ ନ ଖାଇଲୁ କର୍ତ୍ତାର କିଛି ନାହିଁ, ପଚାରିବାର ନାହିଁ।
କର୍ତ୍ତା ଖାଇସାରିଲେ ଏଥରକ ଆପଣଙ୍କ କଥା କର୍ତ୍ତା ବୁଝିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଆମର ଅଁଳା ନବମୀ ପୂଜା ସରିଲା, ଆପଣମାନେ ବି ସମସ୍ତେ ଦେଖିଲେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ।